ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ପୁରା ଇଭିନିଂରୁ ପୁରା ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବାଏ ବାଏ। ତ ଏବେ ବାଜିଗଲାଣି 5:30, 5:30। ତ ମୁଁ ଏବେ ରୁଟି ତରକାରୀ ବନେଇବା ପାଇଁ ସବୁ କିଛି ରେଡ଼ି କରିସାରିଲିଣି, କାହିଁକିନା ଜଲ୍ଦି ଜଲ୍ଦି ସାରିଦେଲେ ସେତେବେଳକୁ ବାବାକୁ ବି ପଢ଼ିବା ପାଇଁ ସୁବିଧା ହେବ। ଗରମ ତ କରୁଛି ମାନେ ପ୍ରବଳରୁ ପ୍ରବଳ। ତ ଚାଲନ୍ତୁ, ଆଜି ଟିକେ ବାଡ଼ିଆଡ଼େ ବୁଲି ଆସିବା। ବାଡ଼ିରେ ଆଉ କ'ଣ କ'ଣ ସବୁ ହେଇଛି ଦେଖିବା। ବାବା ଆସ, ବାଡ଼ି ଯିବା। ଆସ ଆସ ବାବା, ଆସ ଆସ, ବାଡ଼ି ଯିବା। ତ ଦେଖୁଛନ୍ତି ତ, ଆମର ସାବିତ୍ରୀ ବେଳକୁ ସପୁରୀ ମା ନେଇଥିଲେ, ଏଇଟା ପୋତି ଦେଲେ ଆହୁରି ସପୁରୀ ହେବ। କେତେ ସାରା ହେଇଛି ଦେଖନ୍ତୁ। ଏବଂ ତାର ଏଇଗା ହିଁ ଲଗେଇକି ଦୁଇଟା ବାହାରିଛି। ଏଇଟା ବହୁତ ଆଜ୍ଞା। ହଁ, ଏଇଗା ସବୁ ରଖା ହେଇଛି, ପୋତା ହେବ, ଲଗେଇ ଦିଆହେବ ସେ ପୁରା କଡ଼େ କଡ଼େ ସବୁ କିଛି। ତୁମେ ଆସନି, ତୁମେ ଆସନି, ଖାଲି ପାଦରେ ଆସନି, ସେଠି ଥାଅ। ଆଉ ଏଇଟା ତ ପାଚିନି, ଯେଟା ମା ନେଇଥିଲେ ସେଟା। ତୁମେ ଆସନି, ସେଠି ଥାଅ। ଏଇଟା ଗୋଟେ ଅଛି, ଏଇଟା ତ ପାଚିନି। ଆରଟା ପାଚିନି, ଆରଟା ବି ପାଚିନି, ଏଇଟା ବି ପାଚିନି। ମା ନେଇଥିଲେ ସାବିତ୍ରୀ ବେଳକୁ, ସେଥିପାଇଁ ଏପର୍ଯ୍ୟନ୍ତ ବି ପାଚିନି। ଆସିବୁନି।
ଭେଣ୍ଡି ଗଛ ବି ପୁରା ବଡ଼ ହେଇଗଲାଣି। ବହୁତ ସାରା ଭେଣ୍ଡି ଲଗେଇଥିଲେ, କିନ୍ତୁ ଏଇ ଗୋଟେ ଦୁଇଟା ଗଛ ଖାଲି ବାହାରିଲା। ଏଠି ଅମୃତଭଣ୍ଡା, ଏଠି ବି ଅମୃତଭଣ୍ଡା, ଏଠି ପୋଇ। ପୋଇ ତ ଖାଲି ବେଶୀ ଆଉ ବୋଇତାଳୁ ବେଶୀ, ଅମୃତଭଣ୍ଡା ବି ବେଶୀ।
ପୋଇଟା ଦେଖିଲା ବେଳକୁ
ବହୁତ ସୁନ୍ଦର ଲାଗୁଛି।
ହଁ, ବୋଇତାଳୁ ଗଛ ଦେଖ ବାବା, କେମିତି ହେଇସାରିଲାଣି ଦେଖ ବୋଇତାଳୁ ଗଛ। ଫିଙ୍ଗନି, ଟେକା ମାରିବନି ବାବା ସେମିତି।
ଟେକା ମାରିବି ଆଉ।
ଟେକା ମାରିବନି। ଏଠି ଭେଣ୍ଡି ଗଛ, ପୋଇ, ବୋଇତାଳୁ ସବୁ ହେଇଗଲାଣି। ଏଠି ଗୋଟେ କ'ଣଟା ଗୋଟେ ଲୁଚିକି ବାହାରିଛି। ଏଇ ପୋଇ, ଖାଲି ପୋଇ ତ। ଆଉ ପପିଆ, ସାରୁ ପୁରା ମୋ ହାଇଟ୍ ହେଇଗଲାଣି, ହାଇଟ୍ର ସାରୁ। ଚାଲନ୍ତୁ, ରୋଷେଇବାସ କ'ଣ କରୁଛି। ଆଜି ଗୋଟେ ବଢ଼ିଆ ମାନେ ତରକାରୀଟା ବନେଇବି। ତ ଚାଲନ୍ତୁ, କ'ଣ କେମିତି ବନାଉଛି ଆପଣମାନଙ୍କୁ ସେୟାର କରୁଛି ମୁଁ। ଏଠି ସବୁକିଛି ପରିବାକୁ ଲମ୍ବା ଲମ୍ବା କାଟି ଦେଇଛି। ଭେଣ୍ଡି, ବୋଇତାଳୁ, ବାଇଗଣ, ଅମୃତଭଣ୍ଡା, ଟମାଟୋକୁ ଦେଇଛି। ତ ଏଇ ତରକାରୀଟା ସିଝେଇକି ପୁରା କଞ୍ଚା ଲଙ୍କା ପୁରା ପଡ଼ିବ ଦୁଇ ତିନିଟା ଖଣ୍ଡେ, ଯେମିତି ପୁରା ରାଗ ରାଗ ଲାଗିବ। ତା ସହ ହେଉଛି ରସୁଣ ଦେଇକି ପୁରା ଗୋଟେ ଜବରଦସ୍ତ ଛୁଙ୍କଟା ହେବ। ଏତେ ତରକାରୀଟା ମାନେ ଟେଷ୍ଟ ଲାଗେ, ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ, ପରଟା ସାଙ୍ଗରେ ହେଉ, ସବୁ ସାଙ୍ଗରେ ବହୁତ ହିଁ ବଢ଼ିଆ ଲାଗେ। ଏଠି ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇଛି। ତାପରେ ଏଠି ବସିକି କାମ ଦାମ କରୁଛି। ଗ୍ୟାସଟା ଏ ସାଇଡ଼୍ରେ ଜଳୁଛି, ତାକୁ ଜମା ବି ଲାଗୁନି ଗ୍ୟାସ୍ରେ ହାୱା। ଏଠି ଲଗେଇ ଦେଇଛି, ଏଠି ବସିକି କାମ କରୁଛି। ବାବା ବି ହେଇ, ବାବା ତୁମେ ଲଙ୍କା ନେଇ ଆସିଲ? ଦିଅ। ଏଇଟା କିସ ଲଙ୍କା ଆଣିଲ? ତିନିଟା କାଇଁ? ତିନିଟା ତୁମେ ତ ଗୋଟେ ଆଣିଲ, ଆହୁରି ଦୁଇଟା ଆଣିବ ଯାଅ। ଅଛି, କେତେକା ଅଛି, ଯାଅ ଆଣିବ, ଯାଅ ଯାଅ ଯାଅ, ଦୌଡ଼ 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 ଦୌଡ଼, ଧର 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 ଧର। ନା ନା, ଟର୍ଚ ନାହିଁ, ତେବେ ତ ଫ୍ରିଜରେ ତ ଲାଇଟ୍ ଜଳୁଛି। ପୁରା ସିଝିଗଲାଣି ପରିବା, ଏବେ ଆକୁ ଛୁଙ୍କ ମାରିବା। ଏଠି ରସୁଣ ଆଉ କଞ୍ଚା ଲଙ୍କା ବି ପୁରା ଛେଚିକି ରଖିଛି। ସୋରିଷ ତେଲରେ ହିଁ ତରକାରୀଟା ବନେଇବେ। ମୁଁ ସୋରିଷ ତେଲରେ ସବୁ ତରକାରୀ ତ ବନାଏ। ପଡ଼ିଲା ତେଲ, ତେଲ ପୁରା ହେଇଗଲାଣି, ପକେଇଦେବେ ଫୁଟଣ। ପଡ଼ିଲା ରସୁଣ ଆଉ କଞ୍ଚା ଲଙ୍କାର ଛେଚା। କି ବାସ୍ନା, ବାପରେ ବାପ! ଆଜି ଭଜା ଭାଜି କରେଇ ପୁରା ମାନେ ଲାଗିଯାଇଥିଲା ଭଜାଟା କରେଇରେ। ତତେ କହିଲି ବନ୍ଦ କରତା ବାବା। ପରିବା ଝାଲ, ପରିବା ଝାଲ ତରକାରୀ। ଦେଖନ୍ତୁ, ପରିବା ଝାଲ ଏବେ ରେଡ଼ି। ବାପା ନେଇକି ଆସିଲେ ପଣସ, ତ 4-5 ଦିନ ରହିଲା ପରେ ଆଜି ପାଚିଛି। ଆଜି ସମସ୍ତେ ପଣସ ଆଉ ମୁଢ଼ି ଖାଇବା ସନ୍ଧ୍ୟାବେଳେ। ମୁଁ ତ ଅଲରେଡ଼ି ଖାଇସାରିଲିଣି, ଏବେ ମା ଖାଇବେ ପଣସ ମୁଢ଼ି।
ଏଇ ବର୍ଷର ନୂଆ ଫାଷ୍ଟ ଖିଆ ହେଲା ପଣସ। ଏଇଟା ସପୁରୀଟା ବି ପାଚିଗଲାଣି। ବାଡ଼ି ସପୁରୀଟା ଏଟା, ମୁଁ ଯେ କହୁଥିଲି ଆପଣମାନଙ୍କୁ, ଏଇଟା ବାଡ଼ି ସପୁରୀଟା ସାବିତ୍ରୀ ବ୍ରତକୁ ମା ଆଣିଥିଲେ। ଗୋଟା ସାଇଡ଼୍ ପୁରା ୟେଲୋ ହେଇଗଲାଣି, ଆଉ ଟିକେ କଞ୍ଚାଳିଆ ଅଛି। ଆଉ ସପୁରୀ ପଣସ ଦୁଇ ଟାଇପ୍ର ପାଚିଗଲାଣି ପୁରା। ଏଇଟା ବାଡ଼ିର ଫାଷ୍ଟ ସପୁରୀ ଖାଇବା, ଏଇଟା ଏଇ ବର୍ଷର ଫାଷ୍ଟ ପଣସ ଖାଇବା। ଫାଇନାଲି ଏବେ ସବୁ କାମ ଦାମ ହେରିକା ସବୁ ସରିଗଲାଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ଭଲ ପାଇବା ଦେଇ ଚାଲନ୍ତୁ, ମୁଁ ବି ଏମିତି ନୂଆ ନୂଆ ଭିଡ଼ିଓ କରିଥାଏ। ତ ରହୁଛି, ଜୟ ଜଗନ୍ନାଥ।
ରହୁଛି, ଜୟ ଜଗନ୍ନାଥ।
ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖାହେବ।